ଜନନୀ। ମୋର ୟୁଟ୍ୟୁବ କବିତା ଆସରରେ ମୋର କବିତାର ଶୀର୍ଷକ ପଖାଳ। ମାଟି ହାଣ୍ଡି ରନ୍ଧା ଉଷୁନା ପଖାଳ, ମୁଗ ବଡ଼ି ପକା ରାଇ। ମାଟି ହାଣ୍ଡି ରନ୍ଧା ଉଷୁନା ପଖାଳ, ମୁଗ ବଡ଼ି ପକା ରାଇ। ଗରମ ମୁଢ଼ିରେ ସୋରିଷ ତେଲର ବାସନା ଆଉ ବା କାହିଁ? ସେକାଳ ପଖାଳ ନାଇଁରେ ଭଗିଆ, ସେକାଳ ପଖାଳ ନାଇଁ। ହୋଟେଲ ମଟନ ନାଲି ପାଣି ରଙ୍ଗ ଆଜି ସଭିଙ୍କୁ କରିଛି ବାଇରେ ଭଗିଆ, ସେକାଳ ପଖାଳ ନାଇଁ। ପାଲିଙ୍କି ସବାରି ଶଙ୍ଖ ହୁଳହୁଳି ବାହାଘର ସାହାନାଇ, ବଦଳି ଯାଇଛି ରୋଷଣୀର ରଙ୍ଗ, ରଙ୍ଗ ପାଣିରେ ଗାଧୋଇ। ପାଲିଙ୍କି ସବାରି ଶଙ୍ଖ ହୁଳହୁଳି ବାହାଘର ସାହାନାଇ, ବଦଳି ଯାଇଛି ରୋଷଣୀର ରଙ୍ଗ, ରଙ୍ଗ ପାଣିରେ ଗାଧୋଇ। ଆଈ ହସେ ଚାହିଁ ଚାହିଁ, ପକେଟ ଭିତରୁ ଗୁଟକା ଦେଖାଇ ନାତି ଟୋକା ଦିଏ କହି, ଆଈ ସେକାଳ ପଖାଳ ନାହିଁ। ପାଲା ରାମଲୀଳା ଓଡ଼ିଶୀ କୀର୍ତ୍ତନ ଭାଗବତ ପଢ଼ା କାଇଁ? ଅପେରା ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସରେ ମନ ହୁଏ ହାଇଁ ପାଇଁ। ପାକୁଆ ପାଟିରେ ପାନ ଖିଲ ଜାକି ଅଜା କହେ ମାରି ହାଇ। ପାକୁଆ ପାଟିରେ ପାନ ଖିଲ ଜାକି ଅଜା କହେ ମାରି ହାଇ, ନାତିଆ ସେକାଳ ପଖାଳ ନାହିଁ ରେ ନାତିଆ, ସେକାଳ ପଖାଳ ନାହିଁ। ଗୁରୁଜନେ ଭକ୍ତି ଲଘୁଠି ଶରଧା ସ୍ନେହ ମମତା ଦେଇ, ଝିଅ ବୋହୂ ଆମ ଗାଁର ସମ୍ମାନ ଏ ଭାବ କାହାଠି ନାହିଁ। ଆଧୁନିକତାର ବିକଟ ରାକ୍ଷସ ସଭିଙ୍କୁ ଦେଇଛି ହଜାଇ। ଆଧୁନିକତାର ବିକଟ ରାକ୍ଷସ ସବୁ ଦେଇଛି ହଜାଇ। ଗାଁ ଦାଣ୍ଡେ ନଇଁ ନଇଁ ଶ୍ୱଶୁର ଦେଖୁଛି ବୋହୂମା ଗପୁଛି କାନେ ମୋବାଇଲ ଦେଇ, ସାର୍ ଆଜି ପାର୍ଟିକି ଯିବା କି ନାହିଁ? ସଭ୍ୟତା ବଞ୍ଚିଛି, ସଂସ୍କୃତି ଜିଇଁଛି, ଯାଇଛି ବିବେକ ଧୋଇ। ପଖାଳ ଗଡ଼ୁଛି ମାଟି ହାଣ୍ଡିଟାରେ, ଖାଇବାକୁ କେହି ନାହିଁ। ଓଡ଼ିଆ ପୁଅ ମୁଁ ଭାଇ, ସଭ୍ୟତା ସଂସ୍କୃତି ବଞ୍ଚିଛି ବଞ୍ଚିବ। ଓଡ଼ିଆ ପୁଅ ମୁଁ ଭାଇ, ସଭ୍ୟତା ସଂସ୍କୃତି ବଞ୍ଚିଛି ବଞ୍ଚିବ। ଅମାବାସ୍ୟା ଯିବ, ପୂର୍ଣ୍ଣମୀ ଆସିବ, ଆମ ଚଳଣି ଭୁଲିବା ନାହିଁ, ଆମ ଚଳଣି ଭୁଲିବା ନାହିଁ, ଆମ ଚଳଣି ଭୁଲିବା ନାହିଁ। ଧନ୍ୟବାଦ। ମୁଁ ଡାକ୍ତର ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା। ଧନ୍ୟବାଦ।
ସମସ୍ତ ଶ୍ରୋତାବନ୍ଧୁକୁ ଧନ୍ୟବାଦ ସହ ଶୁଭେଚ୍ଛା ଅଭିନନ୍ଦନ। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର ଗଞ୍ଜାମରୁ ଆପଣଙ୍କ ନିକଟରେ ପରିପ୍ରକାଶ କରିବାକୁ ଯାଉଛି। ଶୀର୍ଷକ ପଖାଳ ଦିବସ। ମାର୍ଚ୍ଚ 20 ପଖାଳ ଦିବସ ଆନନ୍ଦେ ପାଳନ ହୁଏ। ଆମ ପରମ୍ପରା, ଆମର ସଂସ୍କୃତି ସମ୍ମାନ ଏହାକୁ ଦିଏ, ସମ୍ମାନ ଏହାକୁ ଦିଏ। ଆଦିମ ଯୁଗରୁ ବାପା ଅଜା ଠାରୁ ପଖାଳ ଆମର ଖାଦ୍ୟ। ତାକୁ ଖାଇବାରୁ ସୁସ୍ଥ ଆମେ ଥିଲୁ। ପଇସା ନ ନିଏ ବୈଦ୍ୟ, ପଇସା ନ ନିଏ ବୈଦ୍ୟ। ଆମରେ ଓଡ଼ିଆ ଖାଦ୍ୟ ତ ବଢ଼ିଆ ସୁଆଦ ହାଣ୍ଡି ପଖାଳ। ମା ହାଣ୍ଡି ଦେଇ, ମା ରାନ୍ଧି ଦେଇ ପରସି ଦେଲେ ହେ, ଦେହରେ ଆସଇ ବଳ, ଦେହରେ ଆସଇ ବଳ। ଭାତର ପଖାଳ ସଙ୍ଗେ ଦହି ଘୋଳ, ଲୁଣ ଲଙ୍କା ଶାଗ ଭଜା, ପିଆଜ କାକୁଡ଼ି ସାଥେ ମାଛ ମୁଢ଼ି, ଖାଇବାଟା ଭାରି ମଜା, ଖାଇବାଟା ଭାରି ମଜା। ତବତା ପଖାଳ ଖାଇଲେ ସଅଳ, ଦେହ ପାଇଁ ଭାରି ଭଲ। ସନ୍ତୁଳା ବେସର ରାଇତା ଆଚାର, ସୁଆଦ ଆମ୍ବିଳ ଫଳ। ଗ୍ରୀଷ୍ମ କାଳରେ ଉତ୍ତପ୍ତ ଝାଞ୍ଜିରେ ମନ ନାହିଁ ଖେଚୁଡ଼ିରେ, ଆମ୍ବିଳି ତୋରାଣୀ ବାସି ପଖାଳରେ ଶାନ୍ତି ଲାଗେ ପେଟ ଭରେ। କୃଷକର ବଳ ଉଷୁନା ପଖାଳ, ଘୋଟଣା ନିଏ ଘରଣୀ, ଆଚାର ଆମ୍ବୁଲ ଚୁନା ମାଛ ଝୋଳ, କଞ୍ଚା ଲଙ୍କା ଲୁଣ ପାଣି। ଶ୍ରମିକ କୃଷକ ମାନଙ୍କର ଭୋକ ଉପଶମ ପଖାଳରେ, ଶୁଖୁଆ ସହିତ ଆମ୍ବୁଲ ଆଚାର ଉପଭୋଗ୍ୟ ଖାଇବାରେ, ଉପଭୋଗ୍ୟ ଖାଇବାରେ। ବଡ଼ ବାବୁଙ୍କର ଭାଗ୍ୟରେ ନଥାଏ ଖାଇବାକୁ ହେ ପଖାଳ। ପିଲା ଛୁଆଙ୍କର ମାଂସର ଖେଚୁଡ଼ି, କୁକୁଡ଼ା ମାଂସର ଝୋଳ, କୁକୁଡ଼ା ମାଛର ଝୋଳ। ପିଆଜ ପଖାଳ ଖାଇବାକୁ ଭଲ, ପାଖେ ଥାଏ ଦହି ଘୋଳ, ଲୁଣ ଲଙ୍କା ସହ ଚୁନା ମାଛ ଭଜା, ଦେଖୁ ପାଟୁ ବହେ ଲାଳ, ଦେଖି ପାଟୁ ବହେ ଲାଳ। ଆମ ପରମ୍ପରା, ଆମର ସଂସ୍କୃତି ପଖାଳ ସହିତ ଅଛି। ପୂର୍ବପୁରୁଷରୁ ଆମ ଚଷା ଭାଇ ତାକୁ ଖାଇ ବଞ୍ଚେଇଛନ୍ତି। କାଳିଆ ଠାକୁର ଭୋଗରେ ତାଙ୍କର ଟଙ୍କ ତୋରାଣୀରେ ଅଛି। ବଡ଼ ଦେଉଳରେ ବଡ଼ ଦିଅଁ ପରା ପଖାଳ ମଧ୍ୟ ଖାଆନ୍ତି। ଠାକୁରଙ୍କ ଭୋଗ ଆମ ପାଇଁ ଯୋଗ, ଟଙ୍କ ତୋରାଣୀରେ ଆସ ଏପରି ସୁଯୋଗ। ଦିଅ ହେ ଠାକୁର, ନକର ମୋତେ ବିଶ୍ୱାସ, ନକର ମୋତେ ନିରାଶ, ନକର ମୋତେ ନିରାଶ, ନକର ମୋତେ ନିରାଶ। ଜୟ ଜଗନ୍ନାଥ, ହରିଓମ ତତ୍ସତ୍।
ଦାସ, ଭୁବନେଶ୍ୱର। କବିତା ଶୀର୍ଷକ ଆମ ପଖାଳ। ପ୍ରବେଶ ତରୁଣ ଗ୍ରୀଷ୍ମକାଳ, ଅସହ୍ୟ ରବି କିରଣ ଜାଳ ସଜନୀରେ, ସତେ କିଏ ବାଡ଼ ବାନଳ ସଜନୀରେ। ସଞ୍ଜ ହେଉ କି ବାସ କାଳ, ଭୋକିଲା ଓଡ଼ିଆ ହୁଏ ବିକଳ ସଜନୀରେ, ମିଳନ୍ତା କି ଗଣ୍ଡାଏ ପଖାଳ ସଜନୀରେ। ବିଲରେ ଆମ କୃଷକ ଭାଇ ଚାଷ କରେ ପାହାନ୍ତିଆରୁ ଯାଇ ସଜନୀରେ, ତାଳୁରୁ ତଳିପା ଝାଳ ବୁହାଇ ସଜନୀରେ। ବାସି ତୋରାଣୀରେ ତାର ଆଶା, ଘରଣୀ ହାତର ପଖାଳ କଂସା ସଜନୀରେ, ଆଳୁ ପୋଡ଼ା ପିଆଜ ଭରସା ସଜନୀରେ। ତାମ୍ପଡ଼ା ଶୁଖୁଆ ଖାରି ପାଣିଆ, କୋକଲି ଖଙ୍ଗା ଭାରି ସୁଆଦିଆ ସଜନୀରେ, ଗରିବର ଏ ତରକାରୀ ଥାଳିଆ ସଜନୀରେ। ପଖାଳ ଯେ ବିବିଧ ପ୍ରକାର, ବାସି ଲେମ୍ବୁ ଦେ ଦହି ସଜ ପଖାଳ ସଜନୀରେ, ସୁଖ ନିଦ୍ରା ପାଇଁ ପ୍ରକୃଷ୍ଟ ଆହାର ସଜନୀରେ। ବାସି ପଖାଳ କଂସା ସହିତ ଭଜା ଭର୍ତ୍ତା ଯେତେ ଅଟନ୍ତି ସଙ୍ଗାତ ସଜନୀରେ, ବିଶେଷ ଛଣା ଭଜା ଆଦର ବହୁତ ସଜନୀରେ। ଭାଗ୍ୟଶାଳୀ ଏ ପଖାଳ ଭାତ, କଣେ କଣେ ଯାର ଶକ୍ତି ନିହିତ ସଜନୀରେ, ସର୍ବେ ଖାନ୍ତୁ ନୀତି ଗୋଟେ ବକ୍ତ ସଜନୀରେ। ଓଡ଼ିଆ ଜାତିର ନିତ୍ୟ ଆରାଧ୍ୟ ଜଗନ୍ନାଥ ପଖାଳ ପ୍ରିୟ ମଧ୍ୟ ସଜନୀରେ। 20 ତାରିଖ ମାର୍ଚ୍ଚ ମାସ ପାଳନ ହୁଏ ବିଶ୍ୱ ପଖାଳ ଦିବସ ସଜନୀରେ। ଶାନ୍ତି ମୈତ୍ରୀ ପାଇଁ ଏ ଉତ୍ତମ ପ୍ରୟାସ ସଜନୀରେ। ଧନ୍ୟବାଦ। ଜୟ ପଖାଳ, ଜୟ ଜଗନ୍ନାଥ।
ନମସ୍କାର, ମୁଁ କବି ପ୍ରମୋଦା ମଞ୍ଜରୀ ନଳିପୁର, ବାଲିଚନ୍ଦ୍ରପୁର, ଯାଜପୁର। ମୋର କବିତାର ଶୀର୍ଷକ ପଖାଳ। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର, ମର୍ତ୍ତ୍ୟର ବୈକୁଣ୍ଠ ଶ୍ରୀକ୍ଷେତ୍ର ଲୋ ଓଡ଼ିଶା ରାଇଜେ ଘର। ଓଡ଼ିଆ ପୁଅର ଅତି ଆଦରର ଅଟଇ ପଖାଳ ଭାତ। ପଖାଳରେ ବଡ଼ ଶରଧା ଜଗାର, ଏ ବାକ୍ୟ ଅଟେ ଲୋ ସତ୍ୟ। କେତେ ଜାତି କାତା ପଖାଳ ପୁଣି ଲୋ ଭଳି ଭଳି ନା ତାର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। 56 ଭୋଗରେ ମିଳେ ନାହିଁ ଶାନ୍ତି, ସଞ୍ଜରେ ପଖାଳ ଖୋଜା। ଶୟନ ପୂର୍ବରୁ ପଖାଳ ଭୁଞ୍ଜଇ ପାଇଛି ପଖାଳ ମଜା। ବଡ଼ ଲୋକ ସେହି ଜଗତ ଯାକରେ ପଖାଳ ନିଆରା ତାର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ଟୋପା ପଖାଳରେ ଲେମ୍ବୁ ରସ ଦେଇ, ଜିରା ଅଦା ଛୁଙ୍କ ଦେଇ, ପେଟ ଥଣ୍ଡା ହେବ କଳା ମାଣିକର ଦହି ପୁଣି ପଡ଼ିଥାଇ। ଲୁଣ ପକାଇକି ପଖାଳ ଭୁଞ୍ଜିଲୋ ଓଡ଼ିଶା ରାଇଜେ ଘର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ଚିପୁଡ଼ା ପଖାଳେ ଶରଧା ତାହାର ଅବଡ଼ା ପଖଳା ଯାଇ, ଚିପୁଡ଼ା ହୋଇ ସେ ତା ସାଥିରେ ପୁଣି ଶର୍କରା ମିଶ୍ରିତ ହୋଇ। ଲୁଣ ପଡ଼େ, ଅଦା ଖୁଆ ଦହି ପଡ଼େ, ପକାଯାଏ କ୍ଷୀର ସର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ମଲ୍ଲି ପଖାଳଟି ମହ ମହ ବାସେ, ସୁବାସିତ ସେ ପଖାଳ। ମଲ୍ଲି ପଡ଼ି ବାସ ମହକି ଉଠଇ ଜଗାର ବହେ ଲୋ ଲାଳ। ଘିଅରେ ଚିପୁଡ଼ା ଘିଅ ପଖାଳ ଲୋ, ଗୁଆ ଘିଅ ଜର ଜର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। କାଳିଆ ରାଜାର ଦାମୀ ପଖାଳ ଲୋ ଖାଇ ଶୁଏ ଆନନ୍ଦରେ। ଆମ ଚାଷୀ ଭାଇ ପଖାଳକୁ ଖାଇ ହଳ କରେ କ୍ଷେତ ପରେ। ଘରଣୀ ବାଢ଼ଇ ଆନନ୍ଦ ଭରେ ଲୋ ଶାଗ ପଖାଳ ସାଥିରେ। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ଚେକି ଚେକି ଗୁଣ୍ଡ ଆଳୁ କାଟି ଦେଇ ବାଟଣରେ କଲେ ଭଜା। ପିଆଜ ରସୁଣ ପକାଇଲେ ପୁଣି ଆହୁରି ଲାଗଇ ମଜା। ସଜ ପଖାଳରେ ବସା ଦହି ଦେଲେ ପାଟିରୁ ଗଡ଼ିବ ଲାଳ।
ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ବାସି ପଖାଳରେ ମଉରାଳି ମାଛ, ବାଟଣରେ ଲେମ୍ବୁ ଦେଲେ, ଛତୁ ପତ୍ର ପୋଡ଼ା ଶୁଖୁଆ ବେସର, ପଖାଳ ଉଠିବ ବେଲେ। ସକାଳ ପଖାଳ ଦିନକର ବଳ, ଦୁର୍ବଳ ନୁହେଁ ଶରୀର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ଦହି ପଖାଳରେ ଜିରା ଲେମ୍ବୁ ପତ୍ର ଛୁଙ୍କ ଟିକେ ମାରିଦେଲେ, ଗୁଣ୍ଡ କରି ଅଦା ଲଙ୍କା ଜିରା ଗୁଣ୍ଡ ଅଳ୍ପ ଟିକେ ସିଞ୍ଚି ଦେଲେ, ଖାଇବା ଲୋକଟି କହିବ ନିଶ୍ଚୟ ମଜା କେତେ ପଖାଳର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ବାଇଗଣ ପୋଡ଼ା ଚକଟା ସାଥିରେ ଆଳୁ ପୋଡ଼ା ବଡ଼ି ଚୁରା, ଲୁଣି ଶୁଖୁଆରେ ଆମ୍ବୁଲ ଝୋଳରେ ପଖାଳରେ ମଜା ପରା। ଆମ ଓଡ଼ିଶାର ଘରେ ଘରେ ପରା ପଖାଳ ଭାରି ଆଦର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ପଖାଳ ଦିବସ ନାମେ ପୁଣି ଖ୍ୟାତ ହୋଇଅଛି ଏକ ଦିନ। ସଭିଏଁ ଜାଣନ୍ତି ନାହିଁ ପଖାଳର କେତେ ଯେ ମହତ ଗୁଣ। ଆମ ଓଡ଼ିଶାର ପଖାଳେ ଆଦର ପୁଣି ଆମ ଦିଅଙ୍କର। ବିଶ୍ୱ ସରୋବରେ ଭାରତ କମଳ, କମଳ ମଧ୍ୟେ କେଶର। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦୀପଗଡ଼, ଜଗତସିଂହପୁର। ଆସନ୍ତୁ ଶୁଣିବା ଆଜି କବିତାର ଶୀର୍ଷକ ପଖାଳ। ପଖାଳ, ସ୍ନେହର କଂସାରେ ମମତା ପଖାଳ, ପ୍ରେମ ଭରା ବାସ ମହ ମହ, ବଢ଼ି ଚୁରା ସଙ୍ଗେ ବାଇଗଣ ଚୋଖା, ଶାଗରେ ଆନନ୍ଦ ମନ ଦେହ। କାଳିଆକୁ ନିଦ ଆସେ ନାହିଁ ପରା, କାଳିଆକୁ ନିଦ ଆସେ ନାହିଁ ପରା, ନ ଖାଇଲେ ଦହି ପଖାଳ। ଓଡ଼ିଆ ଠାକୁର ଓଡ଼ିଆ ଚଳଣି ସବୁ ଖାଏ ନାହିଁ ରାତି ବେଳା। ଶ୍ରଦ୍ଧାରେ ବାଢ଼ିଣ ଥୋଇ ଦେଇ ମା, ଶ୍ରଦ୍ଧାରେ ବାଢ଼ିଣ ଥୋଇ ଦେଇ ମା, ବଳେଇ ଖୁଆଏ ଗପି ଗପି, ପେଟ ପୁରିଗଲେ ନିଜେ ଶାନ୍ତି ପାଏ, ଖୁସି ହୋଇଯାଏ ଥିଲେ କୋପି। ଦେହ ପାଇଁ ହିତ ମନେ ଦିଏ ଖୁସି, ଚାଷୀ ଭାଇର ସେ ସୁଖ ଦୁଃଖ, ସକାଳ ପ୍ରହରୁ ଗଣ୍ଡିଏ ପଡ଼ିଗଲେ ସତେଜ ଦିଶଇ ତାର ମୁଖ। ବିଭିନ୍ନ ବ୍ୟଞ୍ଜନ ପଖାଳ ସାଙ୍ଗକୁ ନିର୍ମଳ ହୃଦୟେ ଦିଏ ବାଢ଼ି, ପ୍ରଥମ ଭୋଜନ ଶାଶୁ ହାତୁ ଖାଇ ଗର୍ବେ ଜ୍ୱାଇଁ ବସେ ନିଶ ମୋଡ଼ି। ସବୁଠୁ ଆନନ୍ଦ ଗରିବ ପଖାଳ, ସବୁଠୁ ଆନନ୍ଦ ଗରିବ ପଖାଳ, ମାଟି ହାଣ୍ଡିରେ ଚୁଲି ରୋଷେଇ, ଆଳୁ ଚକଟାକୁ ଚୁନା ମାଛ ଭଜା, ଆଳୁ ଚକଟାକୁ ଚୁନା ମାଛ ଭଜା, ମୁଠା କରେ ପେଟ ଯାଏ ପୁରି, ମୁଠା କରେ ପେଟ ଯାଏ ପୁରି, ଆମରି ଏଇ ଓଡ଼ିଆ ପଖାଳ। ନମସ୍କାର।
ମୁଁ ବୌଦ୍ଧରୁ ଶ୍ରୀମତୀ ରଶ୍ମିତା ବେହେରା। ମୋର କବିତାର ଶୀର୍ଷକ ପଖାଳ। ଖରାଦିନେ ପଖାଳ ଖାଇବାକୁ ଭାରି ଭଲ ଲାଗେ। ମୋର ଏ କବିତାରେ ମୁଁ ବିଭିନ୍ନ ରକମର ପଖାଳ ବିଷୟରେ ବର୍ଣ୍ଣନା କରିଛି। ମୁଁ ପଖାଳ ଭିତରେ କନ୍ଦଳ ଲାଗିଛନ୍ତି, କେଉଁ ପଖାଳଟି ଶ୍ରେଷ୍ଠ, ତାରି ଉପରେ ଏ କବିତାଟି ମୋର ଆଧାରିତ। ମା ଦିଏ ମତେ ବାସି ପଖାଳ, କଂସାଏ ପଖାଳ ମୋ ପାଇଁ ବଳ। ମୋ ରାଇଜେ ପ୍ରିୟ ଶାଗ ପଖାଳ, ପଖାଳ ହିଁ ମୋର ଗଢ଼େ ଶରୀର। ପଖାଳ ମୋହର ଭାରି ପସନ୍ଦ, ଶାଗ ଭାଜି ଲେମ୍ବୁ ଲଙ୍କା ସୁନ୍ଦର। ପୂର୍ବପୁରୁଷଙ୍କ କଥାର ଯୁକ୍ତି, ପଖାଳର ଗୁଣ ବଢ଼ାଇଛନ୍ତି। ଛୁଙ୍କ ଦହି ବାସି ସଜ ପଖାଳ, ପଖାଳ ଭିତରେ ଲାଗେ କନ୍ଦଳ। ବାସି କହେ ମୋର ପ୍ରଥମ ଜନ୍ମ, କଞ୍ଚା ଲଙ୍କା ଆଉ ପୋଡ଼ା ବାଇଗଣ। ଦହି ପଖାଳର ଚାହିଦା ବେଶୀ, ତେଣୁ ମୁଁ ଆଗରେ ଶୁଣରେ ବାସି। ଛୁଙ୍କ ପଖାଳର ଭାରି ଆଦର, ବାଢ଼ି ଦେଲେ।
କଢ଼େଇ ଭିତରେ ଚାଉଳ ରହି, ସବୁଠାରେ ମୁହିଁ ଅଛି ନା ନାହିଁ? କଜିଆ କରିବା କାହିଁକି ଭଲା, ରୁଚି ଅନୁସାରେ ଚାଲେ ମୋ ପାଲା। ଆସ ଏଠି ଆମେ ଏକାଠି ହେବା, ଓଡ଼ିଶା ମାଟିର ଗୁଣ ଗାଇବା। ଏ ମାଟିର ଗର୍ବ ପଖାଳ କଂସା, ପଖାଳ ଖାଆନ୍ତି ସାରା ଓଡ଼ିଶା। ଏ ମାଟିର ଗର୍ବ ପଖାଳ କଂସା, ପଖାଳ ଖାଆନ୍ତି ସାରା ଓଡ଼ିଶା।
ନମସ୍କାର। ଆଜିର ସାପ୍ତାହିକ କବିତା ଆସରରେ ପଖାଳକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର କବିତା ପଖାଳ। ମୁଁ କାର୍ତ୍ତିକେଶ୍ୱର ନାୟକ, ବୌଦ୍ଧରୁ। ସଜ ପଖାଳ ମୁଁ ଜଣାଶୁଣା ଆଜି ଓଡ଼ିଆଙ୍କ ପରିଚୟ। ସଜ ପଖାଳ ମୁଁ ଜଣାଶୁଣା ଆଜି ଓଡ଼ିଆଙ୍କ ପରିଚୟ। ଶାଗ ଖରଡ଼ାକୁ ଦେଶୀ ଆଳୁ ପୋଡ଼ା, ବଡ଼ି ବାଇଗଣ ପ୍ରିୟ, ବଡ଼ି ବାଇଗଣ ପ୍ରିୟ। ବାସି ପଖାଳର ବେଶୀ ଗୁଣ ଥାଏ, ବାସି ପଖାଳର ବେଶୀ ଗୁଣ ଥାଏ। ପୋଡ଼ା ଶୁଖୁଆ ପାମ୍ପଡ଼, କଞ୍ଚା ଲଙ୍କା ମିଶି କାକୁଡ଼ି ପିଆଜ, ପାଟିରେ ଆଚାର ଲାଳ, ପାଟିରେ ଆଚାର ଲାଳ। ଖରାଦିନେ ମନ ଦହି ପଖାଳରେ, ଖରାଦିନେ ମନ ଦହି ପଖାଳରେ, ଭରତା ଶାଗ ଚଟଣି, ବଡ଼ି ଚୁରା ଛଣା ଆଳୁ ବାଇଗଣ, ବଡ଼ି ଚୁରା ଛଣା ଆଳୁ ବାଇଗଣ, ମନକୁ ନିଏ ସେ ଟାଣି, ମନକୁ ନିଏ ସେ ଟାଣି। ଛୁଙ୍କ ପଖାଳର ମନ ଛୁଆଁ ମିଠା, ଛୁଙ୍କ ପଖାଳର ମନ ଛୁଆଁ ମିଠା, ଛଣା ମାଛକୁ ପାମ୍ପଡ଼, ପାକୁଆ ପାଟିରେ ଜେଜେ ଖାଉଛନ୍ତି ନାକରୁ ବହେ ଝାଳ। ମାଣ୍ଡିଆ ପଖାଳ ଦେହେ ଦିଏ ବଳ, ନ ମିଶିଲେ ନାହିଁ କେହି। ଲେମ୍ବୁ ଲଙ୍କା ଉଲି ଗ୍ରୀଷ୍ମ ଯାଏ ଭୁଲି, ପେଟକୁ ମିଳଇ ଶାନ୍ତି, ପେଟକୁ ମିଳଇ ଶାନ୍ତି।
ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଆଜି ଆପଣମାନଙ୍କ ନିକଟରେ ମୋର ସ୍ୱରଚିତ କବିତାଟି ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ପଖାଳ। ଓଡ଼ିଆମାନଙ୍କ ପଖାଳ ପସନ୍ଦ, ଓଡ଼ିଆମାନଙ୍କ ପଖାଳ ପସନ୍ଦ, ସାଥେ ଥିଲେ ବଡ଼ିଚୁରା, କଞ୍ଚା ଲଙ୍କା ପୁଣି ପାଖୁଡ଼ା ପିଆଜ, ସାଥେ ଥିବ ଦହିବରା। ଓଡ଼ିଆମାନଙ୍କ ପଖାଳ ପସନ୍ଦ, ସାଥେ ଥିଲେ ବଡ଼ିଚୁରା, କଞ୍ଚା ଲଙ୍କା ପୁଣି ପାଖୁଡ଼ା ପିଆଜ, ସାଥେ ଥିବ ଦହିବରା। କଂସାଏ ପଖାଳ ଶାଗ ଭଜା ଥିଲେ ଖୁସିରେ ଦିଏ ମୁଁ ଖାଇ। ପଖାଳ ଭାତରେ ଦହି ମିଶାଇଲେ ସ୍ୱାଦ ତାର ବଢ଼ିଯାଏ। ଆମ ପିଲାଦିନେ ପଖାଳ ଖାଇବା କେତେ ମଜା ଥିଲା ସତେ। ଆମ ପିଲାଦିନେ ପଖାଳ ଖାଇବା କେତେ ମଜା ଥିଲା ସତେ। କଂସାଏ ପଖାଳ ଗୋଟେ ରହେ ନାହିଁ ଶୁଖୁଆ ପୋଡ଼ାର ସାଥେ। ଆମ ପିଲାଦିନେ ପଖାଳ ଖାଇବା କେତେ ମଜା ଥିଲା ସତେ। କଂସାଏ ପଖାଳ ଗୋଟେ ରହେ ନାହିଁ ଶୁଖୁଆ ପୋଡ଼ାର ସାଥେ। ଜୀବନଟା ଆମ ପଖାଳରେ ଗଢ଼ା, ପଖାଳରେ ଶାନ୍ତି ଥାଇ। ଖରାଦିନ କ୍ଳାନ୍ତି ଦୂର କରିଦିଏ ପଖାଳ ସାଙ୍ଗରେ ଦହି। ମୁଠାଏ ପଖାଳ ଖାଇ ଦେଇ ଢୋକେ ତୋରାଣିରୁ ପିଇ ଦେଲେ ପିଇ, ଆତ୍ମା ଶାନ୍ତି ହୁଏ, କ୍ଳାନ୍ତି ଦୂର ହୁଏ, ଆରାମରେ ଯାଏ ଶୋଇ। ମୁଠାଏ ପଖାଳ ଖାଇଦେଲେ ଢୋକେ ତୋରାଣିରୁ ଦେଲେ ପିଇ, ଆତ୍ମା ଶାନ୍ତି ହୁଏ, କ୍ଳାନ୍ତି ଦୂର ହୁଏ, ଆରାମରେ ଯାଏ ଶୋଇ। ପଖାଳ ସାଙ୍ଗକୁ ମହୁରାଳି ମାଛ, ପଖାଳ ସାଙ୍ଗକୁ ମହୁରାଳି ମାଛ ଚୁଡ଼ୁଚୁଡ଼ା ଦିଟା ହେଲେ ଖାଇବାର ମଜା ମନ ମୋହି ନିଏ ଲେମ୍ବୁ ରସ ଚିପୁଡ଼ିଲେ। ପଖାଳର ଗୁଣ ସେହି ଜାଣିଅଛି ଖାଇଛି ପଖାଳ ଯିଏ। ହଳୁଆ ଜାଣିଛି ହଳ ଠିଆ କରି ବିଲରେ ପଖାଳ ଖାଏ। ବିଲରୁ ଫେରଇ କୃଷକ ଭାଇନା ବୋହି ଯାଉଥାଏ ଝାଳ, ଥକା ଦୂର ହୁଏ, ଝାଳ ମରିଯାଏ ଖାଇଲେ ଗଣ୍ଡେ ପଖାଳ। ପଖାଳରେ ଅଛି ଔଷଧୀୟ ଗୁଣ, ଦେହକୁ ସତେଜ କରେ।
ଦେହର ଶକ୍ତି ବୃଦ୍ଧି କରିଥାଏ, ଚର୍ମ ରୋଗ ଦୂର କରେ। ପଖାଳ ଗାରିମା ବୃଦ୍ଧି କରିବାକୁ ପାଳୁ ପଖାଳ ଦିବସ। ମାର୍ଚ୍ଚ ମାସ ଦିନ 20 ତାରିଖ ପାଳୁଅଛି ଆମ ଦେଶ। ପଖାଳ ଗାରିମା ବୃଦ୍ଧି କରିବାକୁ ପାଳୁ ପଖାଳ ଦିବସ। ମାର୍ଚ୍ଚ ମାସ ଦିନ 20 ତାରିଖ ପାଳୁଅଛି ଆମ ଦେଶ। ପଖାଳ ଚାହିଦା ଏବେ ଆଉ ନାହିଁ, ପିଲାଏ ପାଆନ୍ତି ନାହିଁ। ପଖାଳ ଚାହିଦା ଏବେ ଆଉ ନାହିଁ, ପିଲାଏ ପାଆନ୍ତି ନାହିଁ। ଗରମ ଖାଇବା ପ୍ରତି ଘରେ ଘରେ, ପଖାଳର ଦେଖା ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ପଖାଳ। ପଖାଳ ଜାତୀୟ ଖାଦ୍ୟ ଓଡ଼ିଶାର, ଓଡ଼ିଆ ଖାଏ ସରସେ। ମାର୍ଚ୍ଚ 20ଟି ପଖାଳ ଦିବସ, ଆନନ୍ଦ ହର୍ଷ ଉଲ୍ଲାସେ। ଓଡ଼ିଆ ଘରର ବଢ଼ିଆ ପଖାଳ ଖାଇ ଯେ ମଜା ଜାଣିଛି, ପଛରେ ପକାଇ ଲକ୍ଷ୍ୟ ବ୍ୟଞ୍ଜନକୁ ପଖାଳ ଗୁଣ ଗାଇଛି। ପଖାଳ ଅଟଇ ଓଡ଼ିଆର ଖାଦ୍ୟ, ସୁଦୂର ତାର ପ୍ରଭାବ। ହୋଟେଲ ଓ ଢାବା ସବୁଠାରେ ଦେଖ, ପଖାଳ ନିଶ୍ଚୟ ମିଳିବ। ଓଡ଼ିଆ ଜାତିର ଗରବ ପଖାଳ, ମିଶିକି ଖାଇବା ଆସ। ଶାଗ ପଖାଳରେ ପେଟ ପୁରିଯାଏ, ତୋରାଣୀରେ ମେଣ୍ଟେ ଶୋଷ। ଶାଗ ଭଜା ଆଉ ବଡ଼ିଚୁରା ସାଥେ ଆଳୁ ବାଇଗଣ ଭର୍ତ୍ତା, ପଖାଳ ସାଥିରେ ଖାଇଲେ ଜାଣିବା କେତେ ଯେ ସୁଆଦ କଥା। ଦୁନିଆରେ ଅଛି ହଜାରେ ଖାଦ୍ୟ ଯେ, ମୋ ପ୍ରିୟ ପଖାଳ ଭାତ। ସଦା ଖାଉଅଛି, ଖାଉଥିବି ନୀତି, ଗ୍ରୀଷ୍ମ ବରଷା ଶୀତ। ଶ୍ରୀଜଗନ୍ନାଥଙ୍କ ଘିଅ ପଖାଳ ତ ଲାଗେ ବହୁତ ନିଆରା। ଦହି ପଖାଳରେ ଟଙ୍କ ତୋରାଣୀରେ ମନ ଶାନ୍ତି ହୁଏ ପରା। ଟାଉନରୁ ଆମେ ଘର ମୁହାଁ ହେଉ ଖାଇବୁ ବୋଲି ପଖାଳ। ଗାଁ ଶାଗ ଭଜା, ଆଳୁ ପୋଡ଼ା, ପୁଣି ଟମାଟୋ ପୋଡ଼ାର ମାଳ। ଶାଗ ଭଜା ପୁଣି ଚୁନା ମାଛ ଭଜା, ଆହୁରି ଆମ୍ବୁଲ ଦଳା। କଞ୍ଚା ରସୁଣକୁ କୋକୁଲି ଶୁଖୁଆ, କଞ୍ଚା ଲଙ୍କା ହୁଏ ଦଳା। ଫଗୁଣ ଚାଲିଲେ, ଚୈତ୍ର ମାସ ହେଲେ, ପ୍ରକୃତି ରାଣୀ ତାତଇ। ଗରମରେ ଖାଦ୍ୟ ଭଲ ନ ଲାଗଇ, ପଖାଳେ ମନ ଟାଣଇ, ପଖାଳେ ମନ ଟାଣଇ, ପଖାଳେ ମନ ଟାଣଇ। ନମସ୍କାର।
ନମସ୍କାର, ମୋର୍ ନାଁ ହେମଲତା ନିଆ, ଗ୍ରାମ ମାଲପଡ଼ା, ପୋଷ୍ଟ ଗୋର୍ଲା, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା। ଆଜିର କବିତାର ଶୀର୍ଷକ ହେଉଛି ପଖାଲ। ଟେଁ ଟେଁ ଖରାତି ବହେସି ଗମ୍ ଗମ୍ ଜାଲ, ଟେଁ ଟେଁ ଖରାତି ବହେସି ଗମ୍ ଗମ୍ ଜାଲ। ଯେତ୍କି ବେଲେ ବିତବିତା ଲାଗ୍ସି ଜୀବନ, ବାସି ହେଉ କି ଗରମ ହେଉ, ପେଟର ଶାନ୍ତି ଲାଗି ତାର୍ ମୂଲଟା କାହିଁରେ ନେନ, ତାର୍ ମୂଲଟା କାହିଁରେ ନେନ। ଫିକା ଲାଗ୍ସି ତାର୍ ଠାନେ ରଜାର ଭୋଗ, ଫିକା ଲାଗ୍ସି ତାର୍ ଠାନେ ରଜାର ଭୋଗ, ଛଅ ତରକାରୀ ଆରୁ ନଅ ତୁନ୍। ମିଲ୍ସି ଆତ୍ମାକେ ଶାନ୍ତି ଯେବେ, ତାର୍ ସାଙ୍ଗେ ଥିସି ଗୁଟେ ମିର୍ଚା ଆଉ ଖଣେ ନୁନ୍। ମିଲ୍ସି ଆତ୍ମାକେ ଶାନ୍ତି ଯେବେ, ତାର୍ ସାଙ୍ଗେ ଥିସି ଗୁଟେ ମିର୍ଚା ଆରୁ ଖଣେ ନୁନ୍। ଧନୀ ହେଉ କି ଗରିବ ହେଉ, ସଭେ କରସନ୍ ଆଦର। ଧନୀ ହେଉ କି ଗରିବ ହେଉ, ସଭେ କରସନ୍ ଆଦର। ନା ଶୁନିକରି ତାର୍ ଟୁଣେ ବହେସି ଲାଲ। ସବୁ ଓଡ଼ିଆର ପରାନ୍ଥି ବସ୍ସି, ସେ ଆମର୍ ପ୍ରିୟର ପଖାଲ, ସେ ଆମର୍ ପ୍ରିୟର ପଖାଲ, ସେ ଆମର୍ ପ୍ରିୟର।
ନମସ୍କାର। ପଖାଳ ଦିବସ ପାଇଁ ମୋର ଏହି କବିତା। ମୁଁ ଶ୍ରୀ ସୁଦର୍ଶନ ବିଷୋୟୀ, ଗ୍ରାମ ବାଇଗଣବାଡ଼ି, ଗଞ୍ଜାମ। ମୋର କବିତାର ଶୀର୍ଷକ ପଖାଳ। ମହ ମହ ବାସୁଛି ରେ ଦହି ପଖାଳ, ଓଡ଼ିଆ ଘର ଏଇ ତ ହାଣ୍ଡିର ଶାଳ। ପଖାଳ ଦିବସ ପାଇଁ ମୋର କି ଯାଏ, ଖାଣ୍ଟି ଓଡ଼ିଆ ମୋ ଦେଶ ମୋତେ ତ ଚାହେଁ। ସକାଳ ପହରୁ ମୋର ପଡ଼ଇ ଖୋଜା, ପଖାଳ ସାଙ୍ଗକୁ ଚୁନା ମାଛର ଭଜା। ଆଳୁ ଭରତା ସାଥିକୁ ବଢ଼ିର ଚୁରା, ପିଆଜ ଖଣ୍ଡରେ ମୁଁ ତ ଲାଗଇ ମଜା। ମୋ ଓଡ଼ିଶା ମୋ ସଂସ୍କୃତି ରଖିଛି ମାନ, ଜଗାର ଭୋଗରେ ଲାଗେ ମୁଁ ପ୍ରତିଦିନ। ଚାରିଥରରେ ଦିନରେ ଲାଗ ଭୋଗ ଲାଗଇ, ମଧୁର ସୁବାସ ଦହି ଘିଅରେ ଥାଇ। ସକାଳ ଧୂପରେ ମୁଁ ମଧୁର ପଖାଳ, ଭୋଗ ଦୀପହରେ ମୁଁ ସୁବାସ ପଖାଳ। ସନ୍ଧ୍ୟାରେ ଦହି ପଖାଳ ଲାଗି ହୁଅଇ, ଘିଅ ପଖାଳଟି ବଡ଼ ସିଂହାରେ ଥାଇ। ମୋଟଇ ଓଡ଼ିଆର ଅତୀବ ପ୍ରିୟ, ପଖାଳ ହଜମ ପାଇଁ ନଥାଏ ଭୟ।
କ୍ୟାଲସିୟମ ଲୌହ ଶକ୍ତି ମୁଁ ବଢ଼ାଏ। ମୋତେ ଯିଏ ପାଏ ନିଶ୍ଚୟ ଆନନ୍ଦ ପାଏ, ମୋତେ ଯିଏ ପାଏ ନିଶ୍ଚୟ ଆନନ୍ଦ ପାଏ।
ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ପଖାଳ। ପଖାଳ ଭାତ ଦେହକୁ ହିତ ସଭିଏଁ ଜାଣିଛନ୍ତି, ତଥାପି ଭାତେ ଡାଲି ଗୋଳାଇ ସମସ୍ତେ ଖାଇଥାନ୍ତି। ଆମ ସଂସ୍କୃତି ଅଟେ ମହାନ, ତାପରି ନାହିଁ କେହି। ସମସ୍ତ ଦେଶ ଧ୍ୱଂସ ହେଲେ ବି ଓଡ଼ିଶା ଥିବ ରହି। ଦହି ସାଙ୍ଗକୁ ଟଙ୍କ ତୋରାଣି ଅଟଇ ହିତକାରୀ। ଜଗନ୍ନାଥଙ୍କ ଦହି ପଖାଳ ସଭିଙ୍କ ମନ ହାରି। ଆଳୁ ଭରତା ପାଣି ସନ୍ତୁଳା ପଖାଳ ଭାତ ସଙ୍ଗେ, କଟା ପିଆଜ କଞ୍ଚା ଲଙ୍କାଟା ସବୁରି ହୃଦେ ରାଜେ। ବିଜ୍ଞାନ କହେ ଖରା ଦିନରେ ଖାଅ ପଖାଳ ଭାତ, ଶରୀର ପାଇଁ ଜୀବସାର ସେ ଓ ଏକଥା ଅଟେ ସତ। ଆଜି ଦିନକୁ ପାଳିବା ଆମେ ରହିଣ ନିଷ୍ଠାପର, ସୁନ୍ଦର ସ୍ୱାସ୍ଥ୍ୟ ରହିବ ନିଶ୍ଚୟ ଏହା ତୁମେ ନ ପାସୋର। ଗରିବ ଧନୀ ସଭିଏଁ ଆସ ଖାଅ ପଖାଳ ଭାତ, ଏପରି କଲେ ଦେଶ ହସିବ, ପଖାଳ ହେବ ମିତ।
ନମସ୍କାର। ବିଶ୍ୱ ପଖାଳ ଦିବସ ଅବସରରେ ମୋର କବିତା ଶୀର୍ଷକ ପଖାଳ ଉପସ୍ଥାପନ କରୁଛି। ନାମ ସନାତନ ମହାକୁଡ଼, ଗ୍ରାମ ବୀରମ୍ବାରୀ, ଜିଲ୍ଲା ନୟାଗଡ଼, ଓଡ଼ିଶା। କବିତା ଶୀର୍ଷକ ପଖାଳ। ରାତି ରନ୍ଧା ଭାତ ପେଜ ତୋରାଣୀ, ମାଟି ହାଣ୍ଡି ପରେ ଥିଲେ ଘୋଡ଼ଣୀ। ଧରି ନିଅ ନିଶ୍ଚୟ ପଖାଳ ଅଛି, ପଖାଳ ଅଛି ତ ସୁଆଦ ଅଛି। ନିର୍ଦ୍ଧନର ହକ ସେ ଧନୀର ସଉକ, କଂସା ବେଲାରୁ ଛୁଟେ ପଖାଳ ମହକ। ବାସି ଆଉ ସଜ ପଖାଳ ଦୁଇ, ଜଣେ ବଡ଼ ଜଣେ ସାନ ଅଟଇ। ଭାତ ସଙ୍ଗେ ଯେବେ ପାଣି ମିଶିବ, ସଜ ପଖାଳଟି ତିଆରି ହେବ। ଭାତ ସହିତ ତୋରାଣି ମିଶିଲେ ବାସି ପଖାଳଟି ହୋଇବ ଭଲେ। ବାଇଗଣ ଆଳୁ ପୋଟଳ ପୋଡ଼ା ପଖାଳ ସାଙ୍ଗରେ ନିହାତି ଲୋଡ଼ା। ଥିଲେ ଆମ୍ବ ଲେମ୍ବୁ ଟଭା ଆଚାର, ପଖାଳ ସୁଆଦ କିଆଁ ବିଚାର। ଭାଜି ଖରଡ଼ିଲେ ନାନାଦି ଶାଗ, ପଖାଳ ଖାଇବା ଅଲଗା ବାଗ। କୃଷକ ଭାଇ ମୋ ପଖାଳ ଖାଇ, ଝାଳ ନାଳ ହୋଇ ନିତି ଖଟଇ। ପିଆଜ ରସୁଣ ଦହି କାକୁଡ଼ି, ଅଂଶୁଘାତ ଜମା ଦିଏନି ମାଡ଼ି। ଭେଣ୍ଡି ସାରୁ ବଡ଼ି ଜାଉ ମାଣ୍ଡିଆ, ବାରମଜା ଆଉ ଭଜା ଶୁଖୁଆ। କଞ୍ଚା ମରିଚ ଲୁଣ ବୁଟ ଚଣା, ତୁପତିରେ ଭରେ ଚାଷୀ ଘଟଣା। ଖାଇଣ ପଖାଳ ବରା ପକୁଡ଼ି, ଖୁସିରେ ସରବେ ମାର ହାକୁଡ଼ି। ଜମ୍ମୁ କାଶ୍ମୀର ହିମାଳୟରେ ପଖାଳ ପଶେନି କାହାରି ଘରେ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ, ଆଦର ବଢ଼ାଏ ଗ୍ରୀଷ୍ମକାଳ। ଥିଲେ ଲକ୍ଷଣ ଥଣ୍ଡା ଶ୍ୱାସ ଅଳସ, ପଖାଳର ପାସ ଜମା ନ ପଶ। ଥିଲେ ଲକ୍ଷଣ ଥଣ୍ଡା ଶ୍ୱାସ ଆଳସ, ପଖାଳର ପାସ ଜମା ନ ପଶ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ନାୟକ, ଗ୍ରାମ ନେଟଙ୍ଗା, ଗଞ୍ଜାମ। ଆଜି ମୋ କବିତାର ଶୀର୍ଷକ ପଖାଳ। ଧୋବ ଫରଫର ବାସି ତୋରାଣୀରେ ରହିଥାଏ ହାଣ୍ଡିଶାଳ, ଆମ୍ବୁଲ ତେନ୍ତୁଳି ଲୁଣକୁ ନେଇ ତା ନାଁଟି ପରା ପଖାଳ। ଧନୀଠୁ ଗରିବ ସଭିଙ୍କର ପ୍ରିୟ, ପ୍ରତି ଓଡ଼ିଆଙ୍କ ବଳ। ଝାଞ୍ଜି ଖରା ତାତି ନଥାଏ ବିପତ୍ତି, ଭୁଞ୍ଜିଲେ ତାକୁ ସକଳ। ନାଁଟି ପରା ପଖାଳ, ତା ନାଁଟି ପରା ପଖାଳ। ପୋଡ଼ା ବାଇଗଣ ଆଳୁ ଚକଟାକୁ ସଜନା ଶାଗର ଭଜା, ପଖାଳ ସାଙ୍ଗରେ ଖାଇଛନ୍ତି ଯିଏ ଜାଣିଛି ସିଏ ତା ମଜା।
ଆଦର ନଥାଏ ସମୟ କାଳ, ନାଁଟି ପରା ପଖାଳ, ତା ନାଁଟି ପରା ପଖାଳ। ଦାମୀ ଦାମୀ ବଡ଼ ହୋଟେଲ ଭୋଜନ ପଖାଳ ଆଗରେ ଫିକା। ପାମ୍ପଡ଼କୁ ପୋଡ଼ା, ତାମ୍ପଡ଼ା ଶୁଖୁଆ, ଅଣ୍ଡା ଆମଲେଟ୍ ଚୋଖା। ମନ ବଳେ ନାହିଁ ଖେଚୁଡ଼ି ପଲଉ ଥିଲେ ମୁଠାଏ ପଖାଳ। ଆମେ ତ ଓଡ଼ିଆ, ସବୁଠୁ ବଢ଼ିଆ ଆମ ଭାତ ହାଣ୍ଡି ଶାଳ, ଆମ ଭାତ ହାଣ୍ଡି ଶାଳ, ନାଁଟି ପରା ପଖାଳ, ତା ନାଁଟି ପରା ପଖାଳ। ଜୟ ଜଗନ୍ନାଥ।
ମୁଁ ସୁଶାନ୍ତ ଗୌଡ଼। ମୋ କବିତାର ଶୀର୍ଷକ ହେଲା ପଖାଳ। ପଖାଳ କଂସାରେ ପେଟ ପୁରିଯାଏ ନାଥଙ୍କ ପ୍ରସାଦ ପରା। ପଖାଳ କଂସାରେ ପେଟ ପୁରିଯାଏ ନାଥଙ୍କ ପ୍ରସାଦ ପରା। ଆମ ରାଇଜର ପଖାଳ ପିଆଜ ଲୁଣ ବାଇଗଣ ପୋଡ଼ା। ଖାଇଲେ ଝୁରିବୁ ଓଡ଼ିଆ ପଖାଳ ସାଙ୍ଗରେ ବଡ଼ି ଚୁରା। ଖାଇଲେ ଝୁରିବୁ ଓଡ଼ିଆ ପଖାଳ ସାଙ୍ଗରେ ବଡ଼ି ଚୁରା। ସଭିଙ୍କର ପ୍ରିୟ ପଖାଳ ତୋରାଣୀ ଯେମିତିକି ସୁନା ହୀରା। କୃଷକର ସାଥୀ ବାସି ପଖାଳକୁ ଚିଙ୍ଗୁଡ଼ି ଶୁଖୁଆ ଭଜା। କୃଷକର ସାଥୀ ବାସି ପଖାଳକୁ ଚିଙ୍ଗୁଡ଼ି ଶୁଖୁଆ ଭଜା। ଖାଇଲେ ଜାଣିବ ପଖାଳ କଂସାରେ ଥାଏ କେମିତିକା ମଜା। ପଖାଳକୁ ଯିଏ ଖାଇ ନାହିଁ କେବେ ଜାଣି ନାହିଁ ହିନ୍ଦୁ ସ୍ୱାଦ। ପଖାଳକୁ ଯିଏ ଖାଇ ନାହିଁ କେବେ ଜାଣି ନାହିଁ ହିନ୍ଦୁ ସ୍ୱାଦ। ଓଡ଼ିଆ ଜାତିର ଜୀବନ ସଙ୍ଖାଳି ଉତ୍କଳର ମା ଦୁଗ୍ଧ, ଉତ୍କଳ ମା ଦୁଗ୍ଧ।
ମୁଁ ସୁରେଶ କୁମାର ନାୟକ, ଗ୍ରାମ ଦାମଦାମପଠା, ଭାୟା ପାଟପୁର, ସାନଖେମୁଣ୍ଡି, ଜିଲ୍ଲା ଗଞ୍ଜାମ। ମୋର କବିତାର ଶୀର୍ଷକ ହେଲା ଅଧୁନା ପଖାଳ। ଗଲାଣି ଗଲା ତ ସେକାଳରେ ଭାଇ, ଗଲାଣି ଗଲା ତ ସେକାଳ। ଅଧୁନା ସମାଜେ ଜଳପାନ ଲୋଡ଼ା, ଚଳୁନାହିଁ ଜମା ପଖାଳ। ଗଲାଣି ଗଲା ତ ସେକାଳରେ ଭାଇ, ଗଲାଣି ଗଲା ତ ସେକାଳ। ଚଷା ପୁଅ ଆଜି ଧରୁନି ହଳ, ଜମି ଚାଷ କରେ କଳ ଲଙ୍ଗଳ। ଓଡ଼ିଆ ପୁଅକୁ ଚାହା ପାନ ଲୋଡ଼ା, ହୋଇଗଲେ ନୀତି ସକାଳ। ଗଲାଣି ଗଲା ତ ସେକାଳରେ ଭାଇ, ଗଲାଣି ତ ଗଲା ସେକାଳ। ଅଧୁନା ସମାଜେ ଜଳପାନ ଲୋଡ଼ା, ଚଳୁନାହିଁ ଜମା ପଖାଳ। ଆଜିର ଯୁବକ ଖାଉନି ଖଡ଼ା, ଅଲୋଡ଼ା ହେଲାଣି ଶାଗ ଖରଡ଼ା। ଚାଇନିଜ ଫ୍ରାଏ ଆସିବା ଦିନଠୁ ଅଲୋଡ଼ା ତେନ୍ତୁଳି ଆମ୍ବିଳ। ଗଲାଣି ଗଲା ତ ସେକାଳରେ ଭାଇ, ଗଲାଣି ଗଲା ତ ସେକାଳ। ଓଡ଼ିଶାର ପୁଅ ଖାଉନି ଆଜି ମୂଳା ପିଆଜ ଶୁଖୁଆ ଭାଜି। ଚିକେନ ଚିଲିରେ ବିୟରଟେ ଲୋଡ଼ା, ଅଲୋଡ଼ା ଉଷୁନା ପଖାଳ। ଗଲାଣି ଗଲା ତ ସେକାଳରେ ଭାଇ, ଗଲାଣି ଗଲା ତ ସେକାଳ। ଅଧୁନା ସମାଜେ ଜଳପାନ ଲୋଡ଼ା, ଚଳୁନାହିଁ ଜମା ପଖାଳ। ବିଡ଼ି ସିଗାରେଟ ପାନ ପୁଡ଼ିଆ ଆଜି ଯୁବକଙ୍କୁ ଭାରି ବଢ଼ିଆ। ଔଷଧୀୟ ଦ୍ରବ୍ୟ ଅଲୋଡ଼ା ହେଲାଣି, ମଦ ଭାସୁଅଛି ପ୍ରବଳ। ଗଲାଣି ଗଲା ତ ସେକାଳରେ ଭାଇ, ଗଲାଣି ଗଲା ତ ସେକାଳ। ଅଧୁନା ସମାଜେ।